ରାଜ୍ୟ ରାଜନୀତିରେ ଅପରାଜିତା ଷଡ଼ଙ୍ଗୀ ଏକ ପରିଚିତ ଏବଂ ପ୍ରଭାବଶାଳୀ ନାମ। ଜଣେ ଦକ୍ଷ ପ୍ରଶାସନିକ ଅଧିକାରିଣୀ ଭାବେ ତାଙ୍କର ପରିଚୟ ଯେପରି ଥିଲା, ସେହିପରି ଜଣେ ଆକ୍ରମଣାତ୍ମକ ଓ ସକ୍ରିୟ ରାଜନେତ୍ରୀ ଭାବେ ମଧ୍ୟ ସେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। କିନ୍ତୁ ଏବେ ଏକ ପ୍ରଶ୍ନ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି: ଶିକ୍ଷା ପ୍ରସଙ୍ଗରେ କାହିଁକି ନୀରବ ଅପରାଜିତା? ଏକ ସମୟ ଥିଲା ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ରାଜ୍ୟର ଶିକ୍ଷା ସଚିବ ଥିଲେ। ସେତେବେଳେ ତାଙ୍କୁ ନେଇ ଏକ ଧାରଣା ସୃଷ୍ଟି ହୋଇଥିଲା ଯେ ସେ ଶିକ୍ଷା କ୍ଷେତ୍ରରେ ଅନେକ ସଂସ୍କାର ଆଣିଥିଲେ ଏବଂ ଆହୁରି ଅନେକ କରିବାକୁ ଚାହୁଁଥିଲେ। କିନ୍ତୁ ସେତେବେଳର ସରକାର ତାଙ୍କ ପଦକ୍ଷେପକୁ ସମର୍ଥନ କରିନଥିଲେ ବୋଲି ବାରମ୍ବାର କୁହାଯାଇଥିଲା। ଏହି ବାର୍ତ୍ତା ଧୀରେ ଧୀରେ ଲୋକଙ୍କ ମନରେ ଏକ ଭିନ୍ନ ଛବି ତିଆରି କଲା। ଅନେକଙ୍କ ନଜରରେ ସେ ଏମିତି ଜଣେ ଅଧିକାରିଣୀ ହୋଇଉଠିଲେ, ଯିଏ କାମ କରିବାକୁ ଚାହୁଁଥିଲେ, କିନ୍ତୁ ବ୍ୟବସ୍ଥା ତାଙ୍କୁ ଅଟକାଇ ଦେଇଥିଲା। ଏହି ଛବି ହିଁ ପରେ ତାଙ୍କ ରାଜନୈତିକ ଯାତ୍ରାରେ ବଡ଼ ପୁଞ୍ଜି ହେଲା ଏବଂ ତାଙ୍କୁ ଜଣେ ଲୋକପ୍ରିୟ ନେତ୍ରୀ ଭାବେ ଉଭା କରିବାରେ ସହାୟକ ହେଲା। ଆଜି ସମୟ ବଦଳିଛି। ଅପରାଜିତା ଷଡ଼ଙ୍ଗୀ ଆଉ ଜଣେ ଅଧିକାରିଣୀ ନୁହନ୍ତି। ସେ ଏବେ ଜଣେ ସାଂସଦ, ଜାତୀୟ ଦଳର ଅନ୍ୟତମ ପ୍ରମୁଖ ଚେହେରା ଏବଂ ଓଡ଼ିଶା ବିଜେପିର ପ୍ରଭାବଶାଳୀ ନେତ୍ରୀ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଯେଉଁ ଶିକ୍ଷା ପ୍ରସଙ୍ଗ ତାଙ୍କ ପରିଚୟର ମୂଳ ଆଧାର ଥିଲା, ସେହି ପ୍ରସଙ୍ଗରେ ଏବେ ତାଙ୍କ ସ୍ୱର ଶୁଣିବାକୁ ମିଳୁନାହିଁ। ଦେଶର ଶିକ୍ଷା ବ୍ୟବସ୍ଥାକୁ ନେଇ ହେଉ କି ରାଜ୍ୟର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ନେଇ ବିଭିନ୍ନ ସମୟରେ ଅନେକ ବିବାଦ ସାମ୍ନାକୁ ଆସିଛି। ବିଶେଷ କରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟ ପୁସ୍ତକରେ ତ୍ରୁଟି ଥିବା ଅଭିଯୋଗ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ହୋଇଛି। ଶିକ୍ଷାବିତ୍, ଅଭିଭାବକ ଓ ବିରୋଧୀ ଦଳ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଏହି ପ୍ରସଙ୍ଗରେ ଅପରାଜିତା ଷଡ଼ଙ୍ଗୀଙ୍କ ପକ୍ଷରୁ କୌଣସି ଜୋରଦାର ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ଯେଉଁ ନେତ୍ରୀ ପୂର୍ବରୁ ପ୍ରଶାସନିକ ଦକ୍ଷତା ଓ ଶିକ୍ଷା ସଂସ୍କାରର କଥା ପାଇଁ ପରିଚିତ ଥିଲେ, ସେ ଏବେ ଏହି ବିଷୟରେ ନୀରବ କାହିଁକି? ସାଧାରଣରେ କୁହାଯାଉଛି, ଏହି ନୀରବତା ପଛରେ ରହିଛି ଏକ ବଡ଼ ରାଜନୈତିକ ରଣନୀତି। ତୁରନ୍ତ ପ୍ରତିକ୍ରିୟା ଦେବା ବଦଳରେ ସେ ସମୟକୁ ଅପେକ୍ଷା କରୁଛନ୍ତି ଏବଂ ଭବିଷ୍ୟତର ବଡ଼ ରାଜନୈତିକ ଭୂମିକା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଆଉ ରାଜନୀତିରେ ଅନେକ ସମୟରେ ନୀରବତା ମଧ୍ୟ ଏକ ଶକ୍ତିଶାଳୀ ବାର୍ତ୍ତା ହୋଇଥାଏ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।